ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅସୀମା ପଣ୍ଡାଙ୍କ ବିଷୟରେ, ଯେ କି ଆମ ଓଡ଼ିଶା ଏବଂ ଆମ ସମ୍ବଲପୁରୀ ଗୀତ ଜଗତର ଚୁଲବୁଲି ଗାୟିକା ଭାବରେ ବେଶ ଜଣାଶୁଣା। ଅତି କମ୍ ସମୟରେ ସେ ନିଜ ନାଁକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ କରାଇ ସାରିଛନ୍ତି। ଅସୀମା ପଣ୍ଡା ନାଁ ଭାବରେ ସାରା ଓଡ଼ିଶାରେ ପରିଚିତ ଅସୀମା ପଣ୍ଡା। ଆଜିର ଏହି ଭିଡ଼ିଓରେ ଆମେ ଅସୀମା ପଣ୍ଡାଙ୍କର ଜୀବନୀ, ସମ୍ପତ୍ତି, ପରିବାର ବିଷୟରେ ଜାଣିବା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅସୀମା ପଣ୍ଡା, ଯେ କି ଆମ ଓଡ଼ିଶାରେ ଚୁଲବୁଲି ଗାୟିକା, ସେ 25 ଅକ୍ଟୋବର 1982ରେ ଢେଙ୍କାନାଳର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପରିବାରରେ ତାଙ୍କ ବାପା, ମା, ଏକ ବଡ଼ ଭାଇ ଅଛନ୍ତି। ତାଙ୍କ ନାଁ ହେଉଛି ଆକାଶ ପଣ୍ଡା। ଅସୀମା ପଣ୍ଡାଙ୍କର ବିବାହ ହୋଇସାରିଥିଲା, କିନ୍ତୁ କୌଣସି କାରଣରୁ ତାଙ୍କ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ମତଭେଦ ଦେଖାଗଲା ଏବଂ ଡିଭୋର୍ସ ହୋଇଯାଇଥିଲା। ଅସୀମା ପଣ୍ଡା ତାଙ୍କର ମଧୁର କଣ୍ଠ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି ଏବଂ ସମ୍ବଲପୁରୀ ସଙ୍ଗୀତ ଇଣ୍ଡଷ୍ଟ୍ରିର ତାରକା ହୋଇପାରିଛନ୍ତି। ତାଙ୍କ ଗୀତ ଦେଶୀ ପିଲା, ଜିଗରବାଲା, ହଳଦୀ ଗିନା, ହେ ଈଶ୍ୱର, ଅନେକ ଏହିପରି ଗୀତାବଳୀ ସୁପରହିଟ୍ ହୋଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି? ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ? ଆପଣ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ଅସୀମା ପଣ୍ଡାଙ୍କର ଫ୍ୟାନ୍ ହୋଇଛନ୍ତି, ତାଙ୍କ ଗୀତର ଫ୍ୟାନ୍ ହୋଇଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।